ବୌଦ୍ଧ ଜିଲ୍ଲା ପୁରୁଣାକଟକର ମାତାଦୀନ ଅଗ୍ରୱାଲଙ୍କ ଏଭଳି ମହତ୍ତ୍ୱ ଉଦ୍ୟମକୁ କେହି ପ୍ରଶଂସା ନ କରି ରହିପାରୁନାହାନ୍ତି। ତାଙ୍କର ଏଭଳି ସହାୟତାର ଉଦ୍ୟମ ଯୋଗୁଁ ଅଞ୍ଚଳରେ ସଭିଏଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ହରଭଙ୍ଗା ବ୍ଲକର ଲୁଣିବାହାଲ, ବାଣୀଭୂଷଣପୁର, ତିଳେଶ୍ୱର, ପୁରୁଣାକଟକ, ସାମ୍ପୋଜ, ଧଳପୁର, ହରଭଙ୍ଗା ଆଦି ପଞ୍ଚାୟତଗୁଡ଼ିକରେ ବସବାସ କରୁଥିବା 100 ଜଣ ଅସହାୟ ବୃଦ୍ଧାବୃଦ୍ଧଙ୍କୁ ଚିହ୍ନଟ କରି ସୋମବାର ସେମାନଙ୍କୁ ସାଥିରେ ନେଇ ତିନିଦିନିଆ ତୀର୍ଥଯାତ୍ରାରେ ବାହାରିଛନ୍ତି। ପୁରୀ ଶ୍ରୀକ୍ଷେତ୍ର ସାଙ୍ଗକୁ ପୂର୍ବ ଓଡ଼ିଶାର ବହୁ ଦାର୍ଶନିକ ସ୍ଥାନ ଭ୍ରମଣ କରି ଫେରିବେ। ବୟସର ଅପରାହ୍ନରେ ତୀର୍ଥଯାତ୍ରାରେ ଯିବା ପାଇଁ ଆଶା ରଖିନଥିବା ଏହି ଅସହାୟମାନେ ଏହି ଭ୍ରମଣକୁ ନେଇ ବହୁତ ଆନନ୍ଦିତ। ଅସହାୟ ବୃଦ୍ଧ ବୃଦ୍ଧାମାନେ ଶ୍ରୀକ୍ଷେତ୍ରରେ ପାଦ ପକାଇବାର ସୁଯୋଗ ପାଇବାରୁ ମନରେ କାହିଁରେ କେତେ ଖୁସି ଅନୁଭବ କରିଛନ୍ତି।
ଆମେ ଗରିବ ଲୋକ, ଆମ ହାତରେ ପଇସା ପତ୍ର ନାହିଁ ଥିଲା, ଆମେ ଯାଇପାରୁନଥିଲୁ। ଭଗବାନଙ୍କ କୃପାରେ ଆମକୁ ସପନ ଦେଇଛନ୍ତି, ସାହାଯ୍ୟ ଦେଉଛନ୍ତି, ଆମେ ଯାଉଛୁ ପୁରୀ ଦର୍ଶନ କରିବା ପାଇଁ।
ପ୍ରତ୍ୟେକ ପଞ୍ଚାୟତରୁ ଯୋଡ଼ିଏ ତିନିଟା ଚାରିଟା ଏମିତିକି ଆଉ ଗରିବ ଲୋକ ଯାଇ ନାଇଁ ପାରୁଥିଲେ। ଯିମା ହେଲେ ଦେଖିକି ବୁଲିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା ବୋଲିକି ଚିନ୍ତା କରୁଥିଲେ। ଯଦି ବି ସୁଯୋଗଟେ ଭଲ ସୁଯୋଗଟେ ମିଳିଲା ବୋଲିକି ସମସ୍ତେ ଆଗ୍ରହରେ ଆସିଛନ୍। ହେ ପ୍ରଭୁ ଜଗନ୍ନାଥକୁ ଆମେ ଭେଟିମୁ, ଦର୍ଶନ କରିମୁ, ଆସିମୁ ବୋଲିକି ଏଇଟା ଆମର ମତାମତ ହେଇଛେ।
ମାତଦୀନ ଅଗ୍ରୱାଲ କେବଳ ଅସହାୟଙ୍କୁ ପ୍ରତିବର୍ଷ ତୀର୍ଥ ଭ୍ରମଣରେ ନେଇଛନ୍ତି ତାହା ନୁହେଁ, ଏମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସାଙ୍ଗକୁ ଅଞ୍ଚଳର ଅସହାୟ ବୃଦ୍ଧାବୃଦ୍ଧାମାନଙ୍କୁ ମାସିକ ଭତ୍ତା ମଧ୍ୟ ଦେଇଥାନ୍ତି। ପ୍ରତିବର୍ଷ ଏହି ଅଞ୍ଚଳରେ ରହୁଥିବା ଅନେକ ଅସହାୟ ବୃଦ୍ଧାବୃଦ୍ଧାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତୀର୍ଥ ଭ୍ରମଣ କରାଇବା ସହ ବସ୍ତ୍ର ପ୍ରଦାନ କରାଯିବ ବୋଲି ରାଧେଶ୍ୟାମ ଅଗ୍ରୱାଲ ସୂଚନା ଦେଇଛନ୍ତି।
ସମସ୍ତେ ତ ପ୍ରାୟ ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିନ୍ତୁ ସେବାମୂଳକ ମନୋବୃତ୍ତି ନେଇକରି ଏମିତି ଗୋଟେ ବଦାନ୍ୟ ବ୍ୟକ୍ତି ଶ୍ରୀମତୀ ମାତାଦୀନ ଅଗ୍ରୱାଲ, ଗୋଦାବରୀ ଦେବୀ ଅଗ୍ରୱାଲ, ଆଉ ତାଙ୍କ ସହୃଦୟତାରେ ଆଜି ଯେଉଁ ତୀର୍ଥଯାତ୍ରା, ଇଏ ପ୍ରଥମ ଥର ନୁହେଁ, ତୃତୀୟ ଥରର ତୀର୍ଥଯାତ୍ରା। ତେଣୁ ନିଶ୍ଚିତ ଭାବେ ଅସହାୟ ବୃଦ୍ଧ ଯେଉଁମାନେ ଯାଇପାରନ୍ତିନି, ଯେଉଁମାନେ ଯାଇପାରିବେନି, ଯେଉଁମାନେ ଅସହାୟ, ସେମାନଙ୍କୁ ଯେଉଁ ଏଇ ନେବାର ଯେଉଁ ମନୋବୃତ୍ତି ନିଶ୍ଚିତ ଭାବେ ଭଗବାନଙ୍କର ଇଏ ଗୋଟେ ନିର୍ଦ୍ଦେଶ।
ଆଉ ତାଙ୍କର ମହତ ଉଦ୍ଦେଶ୍ୟ ଖାଲି ବୃଦ୍ଧ ବୃଦ୍ଧା ଯାହାକି ତୀର୍ଥ କରିପାରିବେ ନାହିଁ, ସେମିତିଆ ଗୋଟିଏ ହେଲେ କମ୍ ସେ କମ୍ ଜଗନ୍ନାଥଙ୍କ ତୀର୍ଥ କରନ୍ତୁ, ତାଙ୍କ ସେଇ ଉଦ୍ଦେଶ୍ୟରେ ଏଗୁଡ଼ା କାମ ଚାଲିଛି। ଆଉ ଏଇଟା 2 ଦିନ ପ୍ରୋଗ୍ରାମ ଅଛି, ଯାହାକି ଖାଲି ଜଗନ୍ନାଥ ନୁହଁ, ମାନେ ଲିଙ୍ଗରାଜ ଫିଙ୍ଗରାଜ ହେଇକି ଧଉଳି ଫଉଳି ହେଇକିରି ଅନ୍ୟ ଅନେକ ଚନ୍ଦ୍ରଭାଗା କୋଣାର୍କ ସବୁ ଦର୍ଶନ କରି ଆଉ ଜଗନ୍ନାଥଙ୍କ ଦର୍ଶନ କରି ଶରଣଖୋଲ ଅଡ଼ଗା ଦର୍ଶନ କରି 2 ଦିନ ପ୍ରୋଗ୍ରାମରେ ଏମାନେ ସବୁ ଫେରିବେ।
ମାତାଦୀନ ଅଗ୍ରୱାଲଙ୍କ ଏଭଳି ଉଦ୍ୟମ ଦ୍ୱାରା ଏ ଅଞ୍ଚଳର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବାରୁ ବଞ୍ଚିତ ହେଉଥିବା ଅସହାୟମାନେ ଯେ ନିଶ୍ଚୟ ତୀର୍ଥଯାତ୍ରାରେ ବାହାରି ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ସୁଯୋଗ ପାଇପାରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.